ବିଜେଡିରେ ଥିଲାବେଳେ ସାଂସଦ ହୋଇଥିଲେ, ଏବେ ବିଜେପିକୁ ଯାଇ ପସ୍ତାଉଛନ୍ତି ଅଭିନେତା ଅନୁଭବ। ଏପଟେ ବିଜେଡିରେ ଯୋଗ ଦେଉ ଦେଉ ମିଳିଗଲା ବର୍ଷାଙ୍କୁ ଟିକେଟ। ବିବାଦିତ ଅଲିଉଡ ଯୋଡ଼ି ଅନୁଭବ ଓ ବର୍ଷା ପୁଣି ଥରେ ଚର୍ଚ୍ଚାରେ ଆସିଛନ୍ତି। ଏବେ ଏମାନଙ୍କ ଚର୍ଚ୍ଚା ରାଜନୈତିକ ଜୀବନକୁ ନେଇ ହେଉଛି। ଯେଉଁଠି କିଛିଦିନ ତଳେ ଅନୁଭବ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ, ଠିକ୍ ସେମିତି ବର୍ଷା ମଧ୍ୟ ବିଜେଡିରେ ଯୋଗ ଦେଇଥିଲେ। ଆଉ ଯୋଗ ଦେବାର କିଛି ଦିନ ଭିତରେ ମିଳିଗଲା ବିଧାନସଭା ଟିକେଟ। ଆଉ ସେପଟେ ବିଜେପିରେ ଯୋଗ ଦେଇ ବିଜେପି ପାଇଁ ବୋଝ ହୋଇଗଲେ ଅନୁଭବ। ବହୁତ ଆଶା ନେଇ ବିଜେପିରେ ସାମିଲ ହୋଇଥିଲେ ଅନୁଭବ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଟିକେଟ ମିଳିଲାନି। ଅନୁଭବଙ୍କ ସବୁ ଆଶା ଏବେ ମଉଳି ଯାଇଛି। ତାହା ସହ ଛାଡ଼ପତ୍ର ବେଳେ ଅନୁଭବ ଗ୍ରାଣ୍ଡ ସେଲିବ୍ରେସନ ମଧ୍ୟ କରିଥିଲେ। ଏବେ ବର୍ଷା ଟିକେଟ ପାଇବା ପରେ ଅନୁଭବଙ୍କ ମନ ଖଟା ହେଇଯାଇଥିବ ନିଶ୍ଚିତ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣା ଆସନରୁ ପ୍ରାର୍ଥୀ କରିଛି ବିଜେଡି। ଏହି ବଡ଼ଚଣା ଆସନରେ ଲାଗି ରହିଥିଲା ଗୋଷ୍ଠୀ କନ୍ଦଳ। ସେଠି ଜନ୍ମେଜୟ ବନାମ ଅମରଙ୍କ ଭିତରେ ଚାଲିଥିଲା ଲଢ଼େଇ। ଏହାରି ଭିତରେ ଦୁଇ ବିଲେଇଙ୍କ କଳି ଭିତରେ ପଶି ମାଙ୍କଡ଼ ସାଜି ଫାଇଦା ନେଇଗଲେ ବର୍ଷା। କିଛି ମାସ ତଳେ ଜନ୍ମେଜୟ ଲେଙ୍କା ସଭା କରିଥିଲେ, ହେଲେ ଅମରକୁ ଡାକି ନଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ରାଜନୀତିରେ ସେତେବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଦୀର୍ଘ ବର୍ଷ ଧରି ବଡ଼ଚଣାକୁ କବ୍ଜାରେ ରଖି ଆସିଥିବା ଅମରଙ୍କ ବିରୋଧରେ ରଣହୁଙ୍କାର ଦେଇଥିଲେ ଜନ୍ମେଜୟ, ହେଲେ ଲାଭ ନେଇଗଲେ ବର୍ଷା। ଆଜି ବିଜେଡି ତାହାର ଷଷ୍ଠ ପର୍ଯ୍ୟାୟର ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ତାଲିକାରେ ଦଳ ନିଜର ମହିଳା ସଂରକ୍ଷଣ କାର୍ଡକୁ ଯେଣେ ତେଣେ ପ୍ରକାର ପୂରଣ କରିବାକୁ ପ୍ରୟାସ କରିଛି। ଆଜିର 9 ପ୍ରାର୍ଥୀଙ୍କୁ ମିଶାଇ ବିଜେଡି ସମୁଦାୟ 135 ପ୍ରାର୍ଥୀ ତାଲିକା ଘୋଷଣା କରିଛି। କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଗଣେଶ୍ୱର ବେହେରାଙ୍କୁ କେନ୍ଦ୍ରାପଡ଼ା, କେନ୍ଦୁଝରର ବିବାଦୀୟ ନେତା ସନାତନ ମହାକୁଣ୍ଡଙ୍କୁ ଚମ୍ପୁଆ ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣା ଆସନରୁ ପ୍ରାର୍ଥୀ କରିଛି। ପ୍ରକାଶ ଯେ ବଡ଼ଚଣା ଆସନ ଲାଗି ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ଟିକେଟ ଆଶାୟୀ ଥିଲେ, ହେଲେ ତାଙ୍କ ଟିକେଟ କାଟି ବିଜେଡି ଅଭିନେତ୍ରୀ ବର୍ଷାଙ୍କୁ ପ୍ରାର୍ଥୀ କରିଛି। Bureau report, Odisha 5।